ଶ୍ରୀଅରବିନ୍ଦଙ୍କର ଟୋଟାଲ ୟୁନିକନେସ୍ ତାଙ୍କ ଫାଇଭ ଡ୍ରିମ୍ସ ରେ ପୁରା ରିଫ୍ଲେକ୍ଟ ହଉଛି। ପ୍ରଥମଟା ଅଖଣ୍ଡ ଭାରତ, ସେଟା ଶ୍ରୀଅରବିନ୍ଦଙ୍କର ସ୍ୱପ୍ନ। ସେଟା ବର୍ତ୍ତମାନ ଏବେ ବହୁତ ବହୁତ ଭାବରେ ମାନେ ତାକୁ ଦାବି ବି କରାହଉଛି ଯେ ବହୁତ ଶୀଘ୍ର ଅଖଣ୍ଡ ଭାରତ ଆସିବ। ଇଭେନ RSS ର ଯୋଉ ପ୍ରୟାସ ଚାଲିଛି, ସେମାନେ ସେ ମୋହନ ଭାଗବତଙ୍କର ଇଏରେ ବି କହୁଛନ୍ତି ଯେ ବହୁତ ଶୀଘ୍ର ଆମେ ଅଖଣ୍ଡ ଭାରତ ଆଡକୁ ଯାଉଛେ। କିନ୍ତୁ ଶ୍ରୀଅରବିନ୍ଦ ଯୋଉ ଜିନିଷ କହିଛନ୍ତି, ଯୋଉ ଅଖଣ୍ଡତାକୁ ମିନ୍ କରିଛନ୍ତି, ସେଟା ପୁରା କେବଳ ଆପିୟରାନ୍ସ ରେ ନୁହେଁ, କେବଳ ଗୋଟେ ଜୋଗ୍ରାଫିକାଲ ଭୌଗୋଳିକ ସ୍ତରରେ ନୁହେଁ, ପ୍ରତିଟି ସ୍ତରରେ ସେ ୟୁନାଇଟେଡ ହବ। ତ ଏବେ ଯୋଉ ଅଖଣ୍ଡତା କଥା ସବୁଠି କୁହା ହଉଛି, ସେଇଟା କୋଉ ଆଡକୁ ଯାଉଛି ଆକ୍ଚୁଆଲି? କଣ କେବଳ ଆପିୟରାନ୍ସ କୁ ନେଇକିନା ଏବେ କହୁଛନ୍ତି ନା ସେଇ ଲକ୍ଷ୍ୟ ଆଡକୁ ଆକ୍ଚୁଆଲି ସଚେତନ, ପୁରା ତ କମ୍ପ୍ଲିଟଲି ସଚେତନତା ରହୁନି, କିନ୍ତୁ ଏବେ ସେଇଟା ସେଇ କୋଉ ଆଡକୁ ଯାଉଛି ଅଖଣ୍ଡ ଭାରତର?
ନାଇଁ, ସମସ୍ତେ ନିଜ ନିଜ ସ୍ତରରେ ଯେତିକି ଭାବୁଛନ୍ତି ସେ ଅନୁସାରେ ସେମାନେ ବିଶ୍ୱାସ କରୁଛନ୍ତି। ଅହଙ୍କାର ସ୍ତରରେ ଆମ ଭାରତ ଏକ ହବ, ବିଭିନ୍ନ ସ୍ତରରେ ସେମାନେ କାମ କରୁଛନ୍ତି। ବିଶେଷ କରି ମା ଶ୍ରୀଅରବିନ୍ଦଙ୍କୁ ଯେଉଁମାନେ ଗ୍ରହଣ କରିଛନ୍ତି, ତାଙ୍କର ଭୂମିକା ହେଉଛି ଏଇ ସବୁ ଜିନିଷ ଯୋଉ ଚାହିଁବାଟାକୁ ମାଙ୍କ ଚେତନା ସହିତ ଯୋଡ଼ିବା ପାଇଁ ଗୋଟେ ପ୍ରୟାସ। ଏବେ RSS କୁ ମାଙ୍କ ଚେତନାରେ କେମିତି ଯୋଡ଼ି ହେଇପାରିବ, ଯେଉଁମାନେ ବି ବର୍ତ୍ତମାନ ଚାହୁଁଛନ୍ତି, ଆମର ପଲିଟିକାଲ ଲେଭେଲରେ ଯେଉଁମାନେ ବି ଚାହୁଁଛନ୍ତି, ତାଙ୍କର ଗୋଟେ ଇଗୋ ସ୍ତରରେ ଚାହୁଁଛନ୍ତି ସେମାନେ, ଯେଉଁଭଳି ଭାବେ ତାଙ୍କ ଚେତନା ଯେତିକି ଉନ୍ମୁକ୍ତ ହେଇଛି ସେଇ ଅନୁସାରେ ସେମାନେ ଭାବୁଛନ୍ତି। ଅର୍ଥାତ୍ ଅସଲ ସତ୍ୟର କେବଳ ଚୋପା ସବୁ ଦେଖୁଛନ୍ତି ସେମାନେ, ଅସଲ ଜିନିଷଟାକୁ କିଏ ବି ଅନୁଭବ କରିନାହାନ୍ତି। କିନ୍ତୁ ସେଇ ସତ୍ୟଟା ତାଙ୍କୁ କୁଆଡ଼େ ଗୋଟେ ଠେଲିକି ସେ କାମଟା କରେଇ ନେଉଛି। ଯେଉଁମାନେ ମା ଶ୍ରୀଅରବିନ୍ଦଙ୍କୁ ଜାଣିଛନ୍ତି, ସେମାନେ କ'ଣ କରିବେ? ମାଙ୍କ ଚେତନା ସହିତ ସେମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରିବେ। ସେଇଟା ପାଇଁ ପାଠଚକ୍ର ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ପାଠଚକ୍ର ଭିତରେ ଯଦି ସେମାନେ ସେମାନଙ୍କର ମାଙ୍କ ପ୍ରତି ବିଶ୍ୱାସ ଆସିଗଲା, ମାଙ୍କର ଚେତନାକୁ ନେଇକି ସେମାନେ ଯଦି ନାମ ଜପ କରିବା ଆରମ୍ଭ କରିବେ ଏବଂ ମାଙ୍କ ଆଦର୍ଶ ଅନୁସାରେ ଯଦି ଚାରିଆଡ଼େ ମାନେ ଶିକ୍ଷାଟା ଯଦି ବ୍ୟାପିଯିବ, ଶ୍ରୀ ମା ଲେଖିଛନ୍ତି ସମଗ୍ର ଭାରତରେ ଶ୍ରୀଅରବିନ୍ଦଙ୍କ ଶିକ୍ଷାଟା ବ୍ୟାପିବା ଦରକାର। କିନ୍ତୁ ଯେଉଁଭଳି ଶିକ୍ଷାଟା ବ୍ୟାପୁଛି ସେଇଭଳିଆ ବି ନୁହଁ, ସେଇଟା ବି ମାନେ ଗୋଟେ ବାହ୍ୟ ସ୍ତରରେ ଚାଲିଛି ଭିତରୁ। ସେଥିପାଇଁ ବର୍ତ୍ତମାନ ଆବଶ୍ୟକ ହେଉଛି ବହୁତ ଜଣ ସାକ୍ରିଫାଇସିଂ ସୋଲ୍ ମାନେ ବାହାରିବା ଦରକାର। ସାକ୍ରିଫାଇସିଂ ସୋଲ୍ ଅର୍ଥ ଯିଏ ନିଜ କଥାକୁ ମୋଟେ ବି ଗୁରୁତ୍ୱ ଦେବନି, ଯାହା ବି ହେଇଯାଉ, ପୃଥିବୀ ପ୍ରଳୟ ହେଇଯାଉ, ମୋର ଯାହା ହେଉଛି ଯାହା ହଉ, ରାଧାଙ୍କ ପ୍ରାର୍ଥନା ବେଳେ କିନ୍ତୁ ମୁଁ ଏଇ କାମ ପାଇଁ ନିଜକୁ ଦେବି। ସେଇଭଳିଆ ଗୋଟେ ଆର୍ମି ଦରକାର, ସେଇଭଳିଆ ଗୋଟେ ମାଙ୍କର ଆର୍ମି, ମଦର୍ସ ଆର୍ମି ଦରକାର, ଯେଉଁମାନେ କି ତାଙ୍କ ଉପସ୍ଥିତି ବାତାବରଣକୁ ଚେଞ୍ଜ କରିଦେବ। ଯେମିତି ପ୍ରଜାପତିର ଉପସ୍ଥିତି ସମସ୍ତଙ୍କ ଭିତରେ ଗୋଟେ ନୂଆ ପୁଲକ ସୃଷ୍ଟି କରୁଛି। ସେ କିଛି କହୁନି, ସେ ଉଡ଼ିଲେ ହଉ କି ସେ ଶୋଇଲେ ବି ସମସ୍ତଙ୍କୁ ଭଲ ଲାଗୁଛି। ଆମେ ସାମ୍ବଳ ଅବସ୍ଥାରେ ଅଛୁ, ପ୍ରଜାପତି ହେବାକୁ ଚାହୁଁନୁ। ସାମ୍ବଳ ଯାହା ପାଖକୁ ଯିବ ସେ ଦୌଡ଼ିବ। ପ୍ରଜାପତି ପାଖକୁ କବି ଆସି କବିତା ଲେଖୁଛି, ଯଦି ସାମ୍ବଳ ଯିବ ୟା ପାଖକୁ, କବି ପାଖକୁ, କହିବ ମୋ ଉପରକୁ ଚଢ଼ିବ, ଚଢ଼ିକି କହିବ କବିତା ଲେଖ, ସେ ତ କୁଣ୍ଡେଇ ହେବ, ସେ ତ ଦୌଡ଼ିବ। ଆମମାନଙ୍କ ଅବସ୍ଥା ଏଇଆ, ଆମ ଭିତରେ ପ୍ରଜାପତି ଅଛି, ସେଇଟାକୁ କିଏ ବାହାର କରିବାକୁ ଚାହୁଁନ। ସାମ୍ବଳ ଅବସ୍ଥାରେ ଆମେ କାମ କରିବାକୁ ଚାହୁଁଛୁ, ସମସ୍ତଙ୍କୁ କୁଣ୍ଡେଇ ହେଉଛି, ସେମାନେ ଆମଠୁ ଦୌଡ଼ି ପଳାଉଛନ୍ତି। ଆମେ ଯୁଆଡ଼େ ବି ଚେଷ୍ଟା କରୁଛୁ, କିଏ ଶୁଣୁନାହାନ୍ତି, ଇଏ କରୁନାହାନ୍ତି, ସେ କରୁନାହାନ୍ତି, ମୋତେ ଯେଉଁ ବାରମ୍ବାର କମ୍ପ୍ଲେନ୍ କରୁଛ, କାରଣ ତମେ ସାମ୍ବଳରୁ ପ୍ରଜାପତି ହେବାକୁ ଚାହୁଁନ, ସାମ୍ବଳ ଅବସ୍ଥାରେ ଲୋକମାନଙ୍କ ପାଖକୁ ପହଞ୍ଚି ଯାଉଛ। ତେଣୁ ତମ ଭିତରର ପ୍ରେରଣାରେ ଉଚ୍ଚତର ଚେତନାକୁ ନେଇକି ବ୍ୟାକୁଳତା, ସେଇଟା ମୁଁ ପ୍ରଜାପତି ବାହ୍ୟ ରୂପଟା କହୁନି, ତମ ଭିତରେ ମାଙ୍କ କାର୍ଯ୍ୟ ପାଇଁ ବ୍ୟାକୁଳତା ଛଡ଼ା ତମ ଜୀବନରେ ତମର କ'ଣ ହବ କ'ଣ ନାହିଁ ତା ଉପରେ ଟିକେ ବି ଯଦି ବ୍ୟସ୍ତତା ନଥିବ, ତାହେଲେ ତମେ ପ୍ରଜାପତିର ଚେତନାକୁ ଧରିଛ। ସେଇ ଚେତନାର ଉପସ୍ଥିତି ସମଗ୍ର ବାତାବରଣ ଚେଞ୍ଜ କରିବ। ତମେ କହୁଛ କିଏ ଶୁଣୁନାହାନ୍ତି, କିଏ କରୁନାହାନ୍ତି, ମୁଁ ଜଣେ କ'ଣ କରିବି।
ଭାଇ, ମୁଁ ଭାବୁଛି ତାଙ୍କର ଯୋଉ ସେ ଚିନ୍ତାଧାରା, ସେ ମାଙ୍କର ମେସେଜ ଜାଣିଥିବେ କି ନାହିଁ ମୁଁ କହିପାରୁନି, କିନ୍ତୁ ଭାରତ ବର୍ତ୍ତମାନ ସଶକ୍ତ, ଇଏ ଅହଙ୍କାର ବି ତାଙ୍କ ଭିତରେ ଥାଇପାରେ।
ଆଉ ବର୍ତ୍ତମାନ ବିଭିନ୍ନ ସ୍ତରରେ ଭାରତ ସମୃଦ୍ଧି ଲାଭ କରିଛି, ଖାଦ୍ୟପେୟ ଠାରୁ ଆରମ୍ଭ କରିକି ସବୁ କିଛିରେ ଉନ୍ନତି କରିଲାଣି। ଆଉ ଧୀରେ ଧୀରେ ପାକିସ୍ତାନର ଯେଉଁ ଅବସ୍ଥା, ସେମାନେ ମଧ୍ୟ କିଛି ସନ୍ତ୍ରାସବାଦ ଉପରେ ତ ବିପଦ ତାଙ୍କ ଭିତରେ ରହିଛି, ତାଙ୍କ ଉପରେ ରହିଛି। ପୁଣି ବର୍ଡରରେ କିଛି ଲୋକ ଚାହିଁଲେଣି, ଆମେ ଖାଇବାକୁ ପାଉନୁ, ଦୁର୍ବିପାକ ଅବସ୍ଥାରେ ରହିଛୁ, ପରିସ୍ଥିତି ବହୁତ ଜଟିଳ, ଆମେ ଭାରତରେ ମିଶି ଯାଆନ୍ତୁ କି, ଏଭଳି ଆସ୍ପୃହା ମଧ୍ୟ ସେମାନଙ୍କ ଭିତରେ ସୃଷ୍ଟି ହେଲାଣି। ଏଇଭଳି ପରିସ୍ଥିତିରେ ଏଇ ଯୋଉ ରାଜନୈତିକ ସ୍ତରରେ ବା ଭାରତ ସମୃଦ୍ଧତାର ଅଗ୍ରଗତି ଯୋଉ କରିଚାଲିଛି, ସେଥିରେ ମଧ୍ୟ ଅହଙ୍କାର ଥିବ ବୋଧେ ମତେ ଲାଗୁଛି। ହୁଏତ ସମୟ ଆସିବ, ମାଙ୍କର ଶ୍ରୀଅରବିନ୍ଦଙ୍କର ଯୋଉ କଥା କହିଥିଲେ, ସେ ଆଧ୍ୟାତ୍ମିକତା କେତେ ଦୂର ଥିବ କି ନାହିଁ ସନ୍ଦେହ, କିନ୍ତୁ ଏଇଭଳି ଭାବୁଛି ମୁଁ, ଏଇ ଅହଙ୍କାର ମଧ୍ୟ କାର୍ଯ୍ୟ କରୁଥିବ ସମୃଦ୍ଧତାକୁ ନେଇକି। ଏହା କି ଠିକ ଭାଇ?
ଆମର ଯେତେ ସବୁ ବର୍ତ୍ତମାନ ଚାଲିଛି, ଭଲ ଚାଲିଛି, କିନ୍ତୁ ତା ପଛରେ ଯୋଉ ଅହଙ୍କାରଟି ଅଛି, ମାଙ୍କ ସହିତ କନେକ୍ସନଟା ସଚେତନ ଭାବରେ ହେଇପାରିନି। ସେଇ କାମଟା ଯେଉଁମାନେ ମାଙ୍କୁ ଭଲ ଭାବରେ ବିଶ୍ୱାସ କରୁଛନ୍ତି, ନିଜ ଜୀବନଟାକୁ ଉତ୍ସର୍ଗିତ କରିବାକୁ ଚାହୁଁଛନ୍ତି, ତାଙ୍କର ଏଇ କାମଟା ରହିଛି। ସେମାନେ ଏଇଥିରେ ସମୟଟା ଦେବା। ସେଥିପାଇଁ ମା ଲେଖିଛନ୍ତି ଯେ ସମଗ୍ର ଭାରତରେ ଶ୍ରୀଅରବିନ୍ଦଙ୍କର ପ୍ରଚାର ଦରକାର। କିଏ ପ୍ରଚାର କରିବ? ଯିଏ ଶ୍ରୀଅରବିନ୍ଦଙ୍କୁ ହୃଦୟରେ ପୁରାପୁରି ଭାବରେ ଜୀବନ୍ତ ଭାବରେ ଅନୁଭବ କରିପାରିବ, ସେ ଭଲ ଭାବରେ ପ୍ରଚାର କରିପାରିବ। ଅନ୍ୟମାନେ ବି କରିବେ, କିନ୍ତୁ ସେଇ ଅନ୍ୟମାନେ ଯେମିତି ଅହଙ୍କାର ସ୍ତରରେ କରୁଛନ୍ତି ସେଇଭଳିଆ କରିବେ। ଅହଙ୍କାର ଉପରେ ଗୁରୁତ୍ୱ ନ ଦେଇକିରି ନିଜ ଜୀବନ ଉପରେ, ନିଜ ଜୀବନରେ କ'ଣ ହେଇଯାଉଛି କ'ଣ ନାହିଁ ତା ଉପରେ ଗୁରୁତ୍ୱ ନ ଦେଇକିରି କେବଳ ମାଙ୍କ କାମଟା ହଉ, ସେଥିପାଇଁ ମୋର ଯାହା ହେଉଛି ହେଇଯାଉ, କିଛି ଚିନ୍ତା ନାହିଁ। ଯଥାର୍ଥ ସୈନିକ ଯେମିତି ଯାଏ ଯୁଦ୍ଧ କରିବା ପାଇଁ, ସେ ଚିନ୍ତା କରେ ମୋର କ'ଣ ହେଲେ ଯାହା କିଛି ଭାରତ ଯୁଦ୍ଧରେ ବିଜୟ ଲାଭ କରୁ, ସେଇ ଚେତନାରେ ସେମାନେ ଯାଇକି ସେଠି ଯୁଦ୍ଧ କରନ୍ତି। ଠିକ୍ ସେମିତି ଆମେ ବି ଯୁଦ୍ଧ କରୁଛୁ, ଆମେ ମଦର୍ସ ଆର୍ମି, କିନ୍ତୁ ଆମେ ଖାଲି ଆମର ନିଜ ସିକ୍ୟୁରିଟିକୁ ନେଇକି ଅଛୁ। ଗୋଟେ ପାଠଚକ୍ରକୁ ଆସିଥିବୁ, ଘରକୁ ଲେଟର ପଳେଇ ଆସିଲା କ'ଣ କିଏ ସବୁ ଦୌଡ଼ି ପଳଉଛୁ। ସେ ଯୁଦ୍ଧ କ୍ଷେତ୍ରରୁ କିଏ ଦୌଡ଼ି ପଳେଇ ଆସୁଛି? ତାଙ୍କ ଘରେ ଯଦି କିଏ ପ୍ରୋବ୍ଲେମ ହେଇଯାଉଛି, କିଏ ଯୁଦ୍ଧ କ୍ଷେତ୍ରରୁ କିଏ ଆସୁନାହାନ୍ତି। ଆମେ ସବୁ ଖାଲି ନିଜକୁ ନେଇ କେନ୍ଦ୍ର କରିକି ମାଙ୍କୁ ଧରିଛୁ। ଟିକେ ଏପଟ ସେପଟ କିଛି ଗୋଟେ ଖବର ଆସିଗଲା, ପିଲାର ଜ୍ୱର ହେଇଛି, ସବୁ ମାଙ୍କ ଛାଡ଼ିକି ସିଧା ଦୌଡ଼ି ପଳଉଛୁ। ଆଉ ଆଶା କରୁଛୁ ଯେ ବହୁତ ବଡ଼ ରୂପାନ୍ତରଟା ଆମ ଜୀବନରେ ହେଇଯିବ। ରୂପାନ୍ତରଟା ସେଇମାନଙ୍କ ପାଇଁ ହବ ଯେଉଁମାନେ ସବୁ କିଛି ପାଇଁ ବୋଲି ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେଇପାରିବେ। ମୋର କ'ଣ ହବ କ'ଣ ନାହିଁ ସେଇଟା ମା ବୁଝିବେ, ମୁଁ ମାଙ୍କ କାମରେ ନିଜକୁ ଉତ୍ସର୍ଗ କରିଦିଏ। ଏଇଭଳିଆ ସୈନିକମାନଙ୍କର ଦରକାର। ଏଇ ସୈନିକମାନେ ଯଦି କିଛି ହେଇଗଲେ ତାହେଲେ ଦେଖିବ କେମିତି ଭାବରେ ଆଖି ଦୃଶ୍ୟ ପରିବର୍ତ୍ତନ ସବୁ ଘଟିବାକୁ ଆରମ୍ଭ।